ଜାତକ ଚକ୍ରର ସପ୍ତମ ଘରୁ ଆମେ ବ୍ୟକ୍ତିର ଜୀବନସାଥୀ ବିଷୟରେ ଜାଣିଥାଉ। ବ୍ୟକ୍ତି କେଉଁଠି ବାହା ହେବ ଏବଂ କେଉଁ ଦିଗରେ ବାହା ହେବ, ବ୍ୟକ୍ତିର ଜୀବନସାଥୀ କିପରି ହେଇଥିବ, କଳା ହୋଇଥିବ ନା ଗୋରା ହେଇଥିବ, ବା ବ୍ୟକ୍ତିର ଜୀବନସାଥୀ ବା ସ୍ତ୍ରୀ କିମ୍ବା ସ୍ୱାମୀ ଚାକିରି କରିଥିବ ନା ହାଉସ୍ ୱାଇଫ୍ ଥିବ ନା କୌଣସି ବେପାର ବିଜନେସ୍ କରୁଥିବ, ଏସବୁ ଆମେ ସପ୍ତମ ଘରୁ ଜାଣିପାରିଥାଉ। ବ୍ୟକ୍ତିର ଜୀବନସାଥୀ କିପରି ଗହଣା ପିନ୍ଧିବାକୁ ଭଲ ପାଉଥିବ, କ'ଣ ଖାଦ୍ୟ ଖାଇବାକୁ ଭଲ ପାଉଥିବ, ସେ ସୁଗନ୍ଧ ଭଲ ପାଉଥିବ କି ନାହିଁ, ସେ କେତେ ଆରାମ କରୁଥିବ ବା କେତେ କପଡ଼ା ବା ଶାଢ଼ୀ ଗହଣା ପସନ୍ଦ କରୁଥିବ, ଏସବୁ ଆମେ ସପ୍ତମ ଘରୁ ଦେଖିଥାଉ। ତେଣୁ ଏହା ଶୁକ୍ରଙ୍କ ଘର ହୋଇଥିବାରୁ ଏଥିରୁ ଆମେ ଜୀବନସାଥୀ ଉପରେ ସମ୍ପୂର୍ଣ୍ଣ ବିବରଣୀ ଆମେ ସପ୍ତମ ଘରୁ ଜଣାପଡ଼ିଥାଏ। ତେଣୁ ଏଠାରେ ବିରୋଧୀ ଏବଂ ଡେଲି ଇନକମ୍ ମଧ୍ୟ ଦେଖାଯାଏ। ଆପଣଙ୍କର ବିରୋଧୀ କିଏ, ଏସବୁ ସପ୍ତମ ଘରୁ ଜଣାପଡ଼େ। ଆପଣଙ୍କର ଡେଲି ଇନକମ୍ରେ କେତେ ଡେଲି ଇନକମ୍ ହେଉଛି, ଭଲ ହେଉଛି, ଅଧିକା ହେଉଛି କି କମ୍ ହେଉଛି, ସବୁ ଆମେ ସପ୍ତମ ଘରୁ ଆମେ ଜାଣିଥାଉ। ସପ୍ତମ ଘରୁ ବେପାର ବିଷୟରେ ମଧ୍ୟ ଜଣାପଡ଼େ, କେଉଁ କେଉଁ ବେପାର ବ୍ୟକ୍ତି କରିବ ଏବଂ ତା'ର ପାର୍ଟନର ବେପାର ଯଦି ସେ ପାର୍ଟନରସିପ୍ରେ ବ୍ୟବସାୟ କରୁଥିବ, ତାହେଲେ ପାର୍ଟନରଙ୍କ ବିଷୟରେ ମଧ୍ୟ ଏଥିରେ ଜଣାପଡ଼େ। ଏଠାରେ ମଧ୍ୟ ଆଭ୍ୟନ୍ତରୀଣ ଅଙ୍ଗ ବିଷୟରେ ମଧ୍ୟ ଜଣାପଡ଼େ। ଏଠାରୁ ପୁଅ ମଧ୍ୟ ଦେଖାଯାଏ, ବ୍ୟକ୍ତିର ପୁଅ ହେବ କି ନାହିଁ ବା ପୁଅ ବିଷୟରେ, ପୁଅ କ'ଣ କରୁଛି, ଏସବୁ ମଧ୍ୟ ବ୍ୟକ୍ତିର ପୁଅ ବିଷୟରେ ମଧ୍ୟ ଏଥିରୁ ଜଣାପଡ଼େ। ବ୍ୟକ୍ତିର ସେକ୍ସ ଇଚ୍ଛା କିପରି, ଏସବୁଥିରୁ ଜଣାପଡ଼େ। ଏଠାରୁ ଯଦି ଶନି, କେତୁ, ବୁଧ ଥିବେ, ତେବେ ବ୍ୟକ୍ତିର ସେକ୍ସ ଇଚ୍ଛା କମିଯାଇଥାଏ। କୌଣସି ଡିଲ୍, ଶତ୍ରୁ, ଜୀବନସାଥୀର ଯାତ୍ରା ଇତ୍ୟାଦି ମଧ୍ୟ ଏଠାରୁ ଜଣାପଡ଼ିଥାଏ। ତା'ର ଚରିତ୍ର ମଧ୍ୟ ଏଠାରୁ ଜଣାପଡ଼ିଥାଏ। ଏଠାରେ ରୋଗ ପ୍ରତିରୋଧକ ଶକ୍ତି ବ୍ୟକ୍ତିଠାରେ କେତେ, ତାହା ମଧ୍ୟ ଦେଖାଯାଏ। ଏହାର ସ୍ୱାମୀ ଯଦି ସପ୍ତମ ଘରର ସ୍ୱାମୀ ଯଦି ରୋଗ ଘରକୁ ଯିବେ କିମ୍ବା ମୃତ୍ୟୁ ଭାବକୁ ଯିବେ, ତେବେ ବିବାହ ସୁଖରେ ବାଧା ଆସିଥାଏ। ଏଠାରେ ଯଦି ଚନ୍ଦ୍ର ଏବଂ ଗୁରୁ ରହିଥିବେ, ତେବେ ନିଜ ବୟସରୁ ଅଧିକ ବୟସର ବ୍ୟକ୍ତି ଆପଣଙ୍କ ବୈବାହିକ ସମସ୍ୟାରେ ହସ୍ତକ୍ଷେପ କରିବେ। ତେଣୁ ଏହିପରି ସମସ୍ୟା ମଧ୍ୟ ସପ୍ତମ ଘର ବିଷୟରେ ଜଣାପଡ଼େ। ଏଠାରେ ବ୍ୟକ୍ତି ବିଗ୍ ବଜାର, ରିଲାଏନ୍ସ ଫ୍ରେଶରେ ଯେଉଁମାନେ କାମ କରୁଛନ୍ତି, ଆଉ ଏସବୁ କାମ ମଧ୍ୟ ସପ୍ତମ ଘରୁ ଜଣାପଡ଼େ। ମାଲ ପରିବହନ, ଟ୍ରେଡ଼ିଂ, ହୋଲସେଲିଂ ଆଉ ମ୍ୟାଟ୍ରିମନି ଆଉ ମ୍ୟାରେଜ୍ ବ୍ୟୁରୋ କାମ ଇତ୍ୟାଦି ମଧ୍ୟ ସପ୍ତମ ଘରୁ ଜଣାପଡ଼େ। ଏଠାରେ ଡେଲି ଇନକମ୍ ଆଉ ଖୁଚୁରା ବେପାର କେତେ ହେଉଛି ବ୍ୟକ୍ତିର, ତାହା ମଧ୍ୟ ଜଣାପଡ଼େ। ତେଣୁ ଏଠାରେ ଯଦି ସପ୍ତମ ଘରର ଉପନକ୍ଷତ୍ର ସ୍ୱାମୀ ଥିବେ, ତେବେ ଉଦ୍ଯୋଗୀ ଆଉ ଉନ୍ନତିରେ ଭରା ଜୀବନସାଥୀ ମିଳିଥାଏ। ତେଣୁ ଏଇସବୁ ଜିନିଷ ଆମେ ସପ୍ତମ ଘରୁ ଦେଖିଥାଉ।